ଚାନ୍ଦବାଲି ବ୍ଲକ ତୋଟାପଡ଼ା ଓ ଘଣ୍ଟେଶ୍ୱର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୋଟାପଡ଼ା କ୍ଲଷ୍ଟର ବିବିସି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗଗନ ବିହାରୀ ସାହୁ ଓ ଘଣ୍ଟେଶ୍ୱର କ୍ଲଷ୍ଟର ସିଦ୍ଧେଶ୍ୱର ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜୁଲତା ଦତ୍ତଙ୍କ ତତ୍ତ୍ୱ ଅବଦାନରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଏବିଓ ଅନିତା ମିଶ୍ର ଯୋଗଦାନ କରି ଗ୍ରାମାଞ୍ଚଳରେ ଥିବା ସ୍କୁଲରୁ ପ୍ରତିଭା ଅନ୍ୱେଷଣ କରି ବ୍ଲକ ସ୍ତରକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପିଲାମାନେ ବିଭିନ୍ନ ଚିତ୍ରାଙ୍କନ, କୁଇଜ୍, ରଚନା, ଚିତ୍ରକଳା ଓ ଶିଳ୍ପକଳା ଓ ନୃତ୍ୟରେ କେମିତି ଆଗକୁ ଯିବେ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ତୋଟାପଦା କ୍ଲଷ୍ଟରର ସିଆର୍ସିସି ଲମ୍ବୋଦର ସାହୁ ଓ ଘଣ୍ଟେଶ୍ୱର କ୍ଲଷ୍ଟରର ସିଆର୍ସିସି ଯୁଧିଷ୍ଠିର ମହାଳିକ ପରିଚାଳନା କରୁଥିବା ବେଳେ ଦୁଇଟି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ସୁରଭି କାର୍ଯ୍ୟକ୍ରମ ରହିଛି ମୋ ସ୍ୱପ୍ନର ଓଡ଼ିଶା। ଯେଉଁ ସରକାରଙ୍କର ଏଇ ଯେଉଁ ବ୍ୟାପକ ଶବ୍ଦ ଗୋଟେ, ଏଇଟା ଶବ୍ଦ ତ ଗୋଟିଏ ଶବ୍ଦରେ ଆମେ ପ୍ରକାଶ କଲେ ମଧ୍ୟ ଏହା ଏକ ବ୍ୟାପକ ଶବ୍ଦ। ଆମେ କିଛି ସ୍ୱପ୍ନ ଦେଖିବା, ସେଥିପାଇଁ କିଛି ପ୍ରସ୍ତୁତି କରିବା। ପ୍ରସ୍ତୁତି ହେଲେ ପ୍ରଗତି ନିଶ୍ଚୟ ହେବ। ଏହି ମନୋବୃତ୍ତି ନେଇ ଓଡ଼ିଶାକୁ ଯେମିତି ବିଶ୍ୱ ଦରବାରରେ ପ୍ରତିପାଦିତ କରିବା, ଏହା ହେଉଛି ମୁଖ୍ୟ ଆକର୍ଷଣ। ବୋଧହୁଏ 10ଟି 12ଟି ସ୍କୁଲ, 10ଟି କ୍ଲଷ୍ଟରରେ ମଧ୍ୟ ଚାଲିଛି। କ୍ଲଷ୍ଟର କାର୍ଯ୍ୟକ୍ରମରେ ଆଜିର ସୁରଭି କାର୍ଯ୍ୟକ୍ରମ ଆହୁରି ମଧ୍ୟ ଆଗକୁ ଅଛି, ହେବ, କାଲି ବି ହେବ, 17 ତାରିଖ ବି ହେବ।
ସୁରଭି ଗୋଟେ ହେଉଛି ଆମର ମୋ ସ୍ୱପ୍ନର ଓଡ଼ିଶାରୁ ଆମର ଯେଉଁ ଗ୍ରାମ ଗହରେ ପିଲାଙ୍କର ପ୍ରତିଭା ବିକଶିତ ହେଇପାରୁନାହିଁ, ତାକୁ କେମିତି ରୁରାଲରୁ ନେଇକି ଟାଉନରେ ପହଞ୍ଚିବୁ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାର। ଏଇଟା ଗୋଟେ ଅଭିନୟ ପ୍ରୟାସ, ପ୍ଲସ୍ ପିଲା ବି ତାଙ୍କ ବିଷୟରେ ଇଣ୍ଟରେଷ୍ଟ ଅଛି କେବେ ସୁରଭି ହେବ। ତେଣୁ ଆଜି ଗୋଟେ ସୌଭାଗ୍ୟ ଦିନ, ଯାହା ହଉ ଆମ କଷ୍ଟରୁ ସୁରଭିତା ପାଳନ। ଇଭେଣ୍ଟ ଆମର ଚିତ୍ରକଳା ଅଛି, ଆଉ ନାଚ ଗୀତ ଅଛି, ପ୍ରବନ୍ଧ ଅଛି, ବକ୍ତୃତା ଅଛି, ବହୁତ ଇଭେଣ୍ଟ ଅଛି। ମାନେ 12 13ଟି ଇଭେଣ୍ଟ ଅଛି। ସବୁ ଇଭେଣ୍ଟ ଅଲରେଡ଼ି ଆମେ ଆରମ୍ଭ କରିଦେଇ ସାରିଲୁଣୁ। ତାରୁ ଯିଏ ଫାଷ୍ଟ ହେବ, ଫାଷ୍ଟ ହିଁ ବ୍ଲକ ଲେବୁଲକୁ ଯିବ। ଆମେ ଚେଷ୍ଟା କରୁଛୁ ଆମ କଷ୍ଟର ଏଥର ଗୋଟେ ଭଲ ଜବ୍ ପାଇବେ।
ସୁରଭିଟା ଅଲରେଡ଼ି 2012ରୁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନଙ୍କର ଉନ୍ନତିମୂଳକ ଚିନ୍ତାଧାରାକୁ ବିକଶିତ କରିବା ପାଇଁ ଏ ପ୍ରୋଗ୍ରାମଟି ଚାଲୁଅଛି। ଇଭେଣ୍ଟ ସାର୍ ବହୁତ ଗୁଡ଼ା, 11ଟି ଇଭେଣ୍ଟ ରହୁଛି। ଚିତ୍ରାଙ୍କନ ରହୁଛି, ଡିବେଟ୍ ରହୁଛି, ଏସେ ରହୁଛି, ଜିକେ ମଧ୍ୟ ରହୁଛି, କଲଚରାଲ ପ୍ରୋଗ୍ରାମ ରହୁଛି, ଯାହାକି ପିଲାଙ୍କ ବ୍ଲକ ଲେବୁଲକୁ ଯିବେ, ବ୍ଲକ ଲେବୁଲ ସିଲେକ୍ଟ ହେଲେ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ। ଆମର ଏଥର 12ଟି ସ୍କୁଲର ଭାଗ ନେଇଛନ୍ତି ଆଉ ଗୋଟେ ମହାବିଦ୍ୟାଳୟ ଅଛି, ଯାଇକି ଘଣ୍ଟେଶ୍ୱର ମହାବିଦ୍ୟାଳୟ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।